ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ହୋଲି। ସବୁଦିନ ପରିକା ମୁଁ ମୋ ନିତ୍ୟକର୍ମ ସାରି ଠାକୁରଙ୍କ ପୂଜା ସାରି ଦେଇଛି। ତାପରେ ଆମେ ଦି ଜଣ ଏଇଠି ଆରମ୍ଭ କରିଛୁ ଆମର ହୋଲି ଖେଳ। ଏ ବର୍ଷ ତ ହୋଲି ମୋର ଫିକା ଫିକା ହିଁ। ଯେହେତୁ ମୁଁ ଏ ବର୍ଷ ହୋଲି ଖେଳିବାକୁ ବାହାରକୁ ଯାଇପାରିବିନି, ନନ୍ଦୀବାବୁ ମୋ ସହିତ ଘରେ ହୋଲି ଖେଳି ସାରିଲା ପରେ ପଳେଇଲେ ବାହାରକୁ। ହୋଲିରେ ତ ପ୍ରତିବର୍ଷ ମା ଘରେ ଦହିବରା ଆଳୁଦମ ବନାନ୍ତି। ଏ ବର୍ଷ ବି ମା ଦହିବରା ଆଳୁଦମ ବନେଇକି ସଜେଇକି ନେଇ ଆସିଛନ୍ତି ମୋ ପାଇଁ। ଆଉ ଏମିତିରେ ବି ତ ଦହିବରା ଆଳୁଦମ ମୋତେ ବହୁତ ପସନ୍ଦ। ମୁଁ ବସି ପଡ଼ିଲି ଖାଇବା ପାଇଁ। ସକାଳ ଜଳଖିଆରେ ମୋର ପସନ୍ଦର ଖାଦ୍ୟ ଖାଇସାରିବା ପରେ ବାବା ମାଆଙ୍କ ସହିତ ମୁଁ ବି ଟିକେ ରଙ୍ଗ ଖେଳିଥିଲି। ହୋଲିରେ ଆମେ ମାନେ କେତେ ଏନ୍ଜୟ କରୁ, ସେଗୁଡ଼ା ଆପଣମାନେ ମୋ ପୁରୁଣା ଭିଡ଼ିଓରୁ ଦେଖିଥିବେ। ସେଇ ସବୁ ଖେଳ ଆଗରେ ଏଇ ହୋଲି କିଛି ବି ନୁହଁ। ତାପରେ ମୋ ଭଉଣୀ ଆଉ ତା ସାଙ୍ଗ ଆସିଥିଲେ ମୋତେ ରଙ୍ଗ ଲଗାଇବା ପାଇଁ। ଆଉ ଇଏ ମୋ ପାଇଁ ପଠେଇଥିଲେ ଚିକେନ ପକୋଡ଼ା। କାଳେ ମୋତେ ଏକୁଟିଆ ବୋର୍ ଲାଗୁଥିବ ବୋଲି ବାରମ୍ବାର ସେ କଲ୍ କରିକି ମୋ ଭଲ ମନ୍ଦ ବୁଝୁଥିଲେ। ତାପରେ ଦାସ ବାବୁ ଆସିଲେ ମୋତେ ରଙ୍ଗ ଲଗାଇବା ପାଇଁ। ହେଲେ ଏଇଠି ଫସି ଯାଇଛନ୍ତି ମାସି ଆଈ। ମୋତେ ତ ଏତେ ଭଲସେ ରଙ୍ଗ ଲଗେଇ ପାରିବେନି ଏ ବର୍ଷ, ତ ସେଥିପାଇଁ ସବୁ ଯାକ ମାସି ଆଈଙ୍କ ଉପରେ ସୁଝେଇ ଦେଇଛନ୍ତି। ଲଞ୍ଚରେ ମା ଘରେ ଭାତ ସହିତ ଚିଙ୍ଗୁଡ଼ି ତରକାରୀ ବନେଇଥିଲେ ଆଉ ମାସି ଆଈ ବି ଚିଙ୍ଗୁଡ଼ି ଦେଇଥିଲେ। ଆଉ ୟାଙ୍କ ସାଙ୍ଗ ବି ମୋ ପାଇଁ ଚିକେନ ପଠେଇଥିଲେ। ସନ୍ଧ୍ୟାବେଳେ ବାବା ଆଣିଥିବା ସରବତକୁ ଆମେ ସମସ୍ତେ ମିଶିକି ପିଇଥିଲୁ। ତ ଏମିତି ଏଇ ବର୍ଷର ହୋଲିଟା ମୋର କଟିଥିଲା। ତ ଏଇ ଭିଡ଼ିଓରେ ରହୁଛି, ନମସ୍କାର।